ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପଞ୍ଜାବ ଗସ୍ତ ଯୋଗୁଁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କର ହେଲିକପ୍ଟରକୁ ଉଡ଼ାଣ ଭରିବା ପାଇଁ ଅନୁମତି ଦିଆଯାଇନଥିବା ଅଭିଯୋଗ କରିଛନ୍ତି ଚନ୍ନି। ମୁଖ୍ୟମନ୍ତ୍ରୀ ଚନ୍ନି ଆଜି ଦିନ 11ଟାରେ ହୋସିଆରପୁର ଗସ୍ତ କାର୍ଯ୍ୟକ୍ରମ ଥିଲା, କିନ୍ତୁ ମୋଦି ପଞ୍ଜାବ ଗସ୍ତରେ ଥିବାରୁ ହଠାତ୍ ଚନ୍ନିଙ୍କ ହେଲିକପ୍ଟର ଉଡ଼ାଣ ଭରିବା ପାଇଁ ଅନୁମତି ମିଳିନଥିଲା। ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯିବାରୁ ଚନ୍ନି ହୋସିଆରପୁର ଯାଇପାରିନଥିଲେ। ଫଳରେ ହୋସିଆରପୁର ରାହୁଲ ଗାନ୍ଧୀଙ୍କ ରାଲିରେ ଯୋଗ ଦେଇପାରିନଥିବା ଚନ୍ନି ଅଭିଯୋଗ କରିଛନ୍ତି। ଚନ୍ନିଙ୍କ ଅଭିଯୋଗ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପଞ୍ଜାବ ଗସ୍ତ ଯୋଗୁଁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କର ହେଲିକପ୍ଟରକୁ ଉଡ଼ାଣ ଭରିବା ପାଇଁ ଅନୁମତି ଦିଆଯାଇନଥିବା ଅଭିଯୋଗ କରିଛନ୍ତି ଚନ୍ନି। ମୁଖ୍ୟମନ୍ତ୍ରୀ ଚନ୍ନି ଆଜି ଦିନ 11ଟାରେ ହୋସିଆରପୁର ଗସ୍ତ କାର୍ଯ୍ୟକ୍ରମ ଥିଲା, କିନ୍ତୁ ମୋଦି ପଞ୍ଜାବ ଗସ୍ତରେ ଥିବାରୁ ହଠାତ୍ ଚନ୍ନିଙ୍କ ହେଲିକପ୍ଟର ଉଡ଼ାଣ ଭରିବା ପାଇଁ ଅନୁମତି ମିଳିନଥିଲା। ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯିବାରୁ ଚନ୍ନି ହୋସିଆରପୁର ଯାଇପାରିନଥିଲେ। ଫଳରେ ହୋସିଆରପୁର ରାହୁଲ ଗାନ୍ଧୀଙ୍କ ରାଲିରେ ଯୋଗ ଦେଇପାରିନଥିବା ଚନ୍ନି ଅଭିଯୋଗ କରିଛନ୍ତି। ଚନ୍ନିଙ୍କ ଅଭିଯୋଗ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ଟାର୍ଗେଟ କରିଛନ୍ତି।